ଆଦର୍ଶ ମୋ ସେବା କେନ୍ଦ୍ର ଉଦ୍ଘାଟିତ। 5ଟି ଉପକ୍ରମରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ କରକମଳରେ ଏକ ଆଦର୍ଶ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଆଦର୍ଶ ମୋ ସେବା କେନ୍ଦ୍ରରେ ଜନସାଧାରଣ ଆଧାର କାର୍ଡ ପଞ୍ଜୀକରଣ ଏବଂ ଆଧାର କାର୍ଡ ନବୀକରଣ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, କୃଷି ଏବଂ କୃଷକ ସଶକ୍ତିକରଣ, ବାଣିଜ୍ୟ ଏବଂ ପରିବହନ, ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତିରାଜ ଓ ପାନୀୟ ଜଳ ପ୍ରଭୃତି ବିଭାଗର ବିଭିନ୍ନ ସେବାଗୁଡ଼ିକ ଯୋଗାଇ ଦିଆଯିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ସହଜ ଓ ମୋ ସେବା କେନ୍ଦ୍ରର ରାଜ୍ୟ ମୁଖ୍ୟ ପରିଚାଳକ ତଥା ଉପସଭାପତି ବିବେକ ପାଣିଗ୍ରାହୀ, ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ଜ୍ୟୋତିପ୍ରକାଶ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଅରବିନ୍ଦ ଆଚାର୍ଯ୍ୟ, ମୋ ସେବା କେନ୍ଦ୍ର ଜିଲ୍ଲା ମ୍ୟାନେଜର ରତିରଞ୍ଜନ ପଣ୍ଡା ଓ ଆଦର୍ଶ ମୋ ସେବା କେନ୍ଦ୍ର ପରିଚାଳକ ରଶ୍ମିତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଇଞ୍ଜିନିୟର ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।